NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ କାରକ ବିଭକ୍ତିର କାରକ ଏବଂ ବିଭକ୍ତି ବିଷୟରେ ଆଲୋଚନା କରିଥିଲେ। ଯେଉଁମାନେ ସେହି କାରକ ବିଭକ୍ତିର ଉପକ୍ରମ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ କିମ୍ବା ତୁମେମାନେ ପ୍ଲେଲିଷ୍ଟରୁ ମଧ୍ୟ ଭିଡ଼ିଓଟି ପାଇପାରିବ। ତ ଆଜି ଦେଖିବା କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ କାରକ 6 ପ୍ରକାର: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଆଉ ଗୋଟିଏ ଅଛି ସମ୍ବନ୍ଧ ପଦ, ଯେଉଁଟା ଷଷ୍ଠୀ ବିଭକ୍ତି ଅନ୍ତର୍ଗତ ହେଲା। ତ ଆଜି ପଢ଼ିବା କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି। ତ ପଢ଼ିବା ପୂର୍ବରୁ ପିଲାମାନେ, ତୁମେମାନେ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ତୁମର कारक विभक्ति ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। କାହିଁକି ନା ଏଥିରୁ ତୁମେ ବାକ୍ୟ ଗଠନ ପାଇବ ହେଲା। ତୁମ ପରୀକ୍ଷାରେ ଯେଉଁ ବାକ୍ୟ ଗଠନ ପଡ଼େ ଏଇ କାରକ ବିଭକ୍ତିରୁ ଅଟେ। ସକାରଣ ବିଭକ୍ତି, ତାପରେ ଟ୍ରାନ୍ସଲେସନ୍, ଭ୍ରମ ସଂଶୋଧନ ହେଲା, ଏସବୁ କିଛି कारक विभक्ति ଅନ୍ତର୍ଗତ ଅଟେ। ତେଣୁକରି ତୁମେମାନେ ଏହାକୁ ଭଲ ଭାବରେ ମନ ଦେଇ ଦେଖ, କାହିଁକି ନା ତୁମର ସଂସ୍କୃତରେ ବେଶୀ ନମ୍ବର ଆସେ ଏଇଥିରୁ। ଏବଂ ଏହାକୁ ତୁମେମାନେ ଭଲ ଭାବରେ ମନେ ରଖିଲେ ତୁମର ବାକ୍ୟ ଗଠନ ଶୁଦ୍ଧ ହେବ, ତୁମର ସଂସ୍କୃତରେ ଟ୍ରାନ୍ସଲେସନ୍ ଭଲ ହେବ। ତେଣୁକରି ଏଇ ଭିଡ଼ିଓଟି ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆରମ୍ଭ କରିବା ଆଜି କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି। ତ ପ୍ରଥମେ ଆମେ ଜାଣିବା କର୍ତ୍ତା କ'ଣ। କର୍ତ୍ତା କ'ଣ ଅଟେ? କ୍ରିୟା ସାଧନ ପାଇଁ ଯିଏ ସ୍ୱତନ୍ତ୍ର ବା ପ୍ରଧାନ ତାକୁ କର୍ତ୍ତା କୁହାଯାଏ। ମାନେ କ୍ରିୟା ସାଧନ ପାଇଁ ଯିଏ ସ୍ୱତନ୍ତ୍ର ଅଟେ। କ୍ରିୟା ମାନେ କ'ଣ? କୌଣସି କାର୍ଯ୍ୟ ହେଉଥିବ, ସେଇଟା ହେଲା କ୍ରିୟା। ଯେମିତି ଉଦାହରଣ ଦେଖିବା, ଛାତ୍ର ପଠତି। ଏଠାରେ କ୍ରିୟା କ'ଣ ଅଟେ? ପଠତି ଅଟେ। ପଢ଼ୁଛି, ହସୁଛି, ଗାଉଛି, ନାଚୁଛି, ଏସବୁ ହେଲା କ୍ରିୟା। କୌଣସି କାର୍ଯ୍ୟ ଯଦି ବୁଝା ପଡ଼ୁଛି, ସେଇଟା ହେଲା କ୍ରିୟା। ତ କ୍ରିୟା ସାଧନ ପାଇଁ ସ୍ୱତନ୍ତ୍ର କିଏ? ଛାତ୍ର ଅଟେ। ଏଠାରେ ପଢ଼ିବା କ୍ରିୟା ସାଧନରେ ସ୍ୱତନ୍ତ୍ର ହେଉଛି ଛାତ୍ର, ତେଣୁ ଛାତ୍ର ହେଉଛି କର୍ତ୍ତା। ସେମିତି ବାଳକ ପଶ୍ୟତି, ବାଳକଟି ଦେଖୁଛି। ଦେଖିବା କ୍ରିୟା, ଏଇ ଦେଖିବା କ୍ରିୟା ସାଧନ ପାଇଁ ସ୍ୱତନ୍ତ୍ର କିଏ, ମୁଖ୍ୟ କିଏ? ବାଳକ ଅଟେ। ତେଣୁ ବାଳକ ହେଲା କର୍ତ୍ତା। ତ ଆମେ ଜାଣିଲେ କର୍ତ୍ତା କ'ଣ। ଏବେ ଜାଣିବା କ୍ରିୟା। ବାକ୍ୟରେ ଯେଉଁ ପଦଟି ଏକ କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ ତାକୁ କ୍ରିୟା କୁହାଯାଏ। ବାକ୍ୟରେ ଯେଉଁ ପଦଟି ଗୋଟିଏ କାର୍ଯ୍ୟର ଅର୍ଥକୁ ପ୍ରକାଶ କରିଥାଏ ତାକୁ କ୍ରିୟା କୁହାଯାଏ। ଯେମିତି ବାଳକ ପୁସ୍ତକಂ ପଠତି, ବାଳକଟି ପୁସ୍ତକ ପଢ଼ୁଛି। ଏଠାରେ କାର୍ଯ୍ୟର ଅର୍ଥକୁ କେଉଁଟା ପ୍ରକାଶ କରୁଛି? ପଠତି, ପଢ଼ିବା କାର୍ଯ୍ୟକୁ ବୁଝାଉଛି। ତ ପଠତି ହେଲା କ୍ରିୟା। ବୁଝିହେଲା? ହସତି ହସୁଛି, ଗାୟତି ଗାଉଛି, ନୃତ୍ୟତି ନାଚୁଛି, ଏସବୁ ହେଲା କ୍ରିୟା। ତାପରେ ଦେଖିବା କର୍ମ କ'ଣ। କର୍ତ୍ତାର ଇପ୍ସିତତମ ବା ପ୍ରଧାନ ଲକ୍ଷ୍ୟକୁ କର୍ମ କୁହାଯାଏ। କର୍ତ୍ତାର ଯେଉଁଟା ଇପ୍ସିତତମ, ମାନେ କର୍ତ୍ତା ଯେଉଁଟାକୁ ବେଶୀ ଇଚ୍ଛା ପ୍ରକାଶ କରେ, ତାର ଅଭିଳଷିତ ଜିନିଷ ଯେଉଁଟା, ସେଇଟା ହେଲା କର୍ମ। ଯେମିତି ବାଳକ ବିଦ୍ୟାଳୟಂ ଗଚ୍ଛତି, ବାଳକଟି ବିଦ୍ୟାଳୟକୁ ଯାଉଛି। ଏଠାରେ ବାଳକ କର୍ତ୍ତା ଅଟେ, ଗଚ୍ଛତି କ୍ରିୟା ଅଟେ। କେଉଁଠାକୁ ଯାଉଛି? ବିଦ୍ୟାଳୟକୁ ଯାଉଛି। ତ ବିଦ୍ୟାଳୟ ହେଲା ତାର ମୁଖ୍ୟ ଲକ୍ଷ୍ୟ ହେଲା। ବିଦ୍ୟାଳୟକୁ ଯିବାଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ, ତାର ଅଭିଳଷିତ। ତେଣୁ ବିଦ୍ୟାଳୟ ହେଉଛି କର୍ମ। କେଉଁଠାକୁ ଯିବ? ବିଦ୍ୟାଳୟକୁ ଯିବ। ତେଣୁ ବିଦ୍ୟାଳୟ ହେଉଛି କର୍ମ। ତ ଆମେ ଜାଣିଲେ କର୍ତ୍ତା କ'ଣ, କ୍ରିୟା କ'ଣ, କର୍ମ କ'ଣ। ବର୍ତ୍ତମାନ ଆଲୋଚନା କରିବା ଆମେ କେତେ ଗୁଡ଼ିଏ ସକାରଣ ବିଭକ୍ତି। ଉକ୍ତେ କର୍ତ୍ତରି ପ୍ରଥମା ମାନେ କ'ଣ? କର୍ତ୍ତରି କର୍ତ୍ତୃ ଶବ୍ଦ ଅଟେ। କର୍ତ୍ତୃ ଶବ୍ଦ ସପ୍ତମୀ ଏକବଚନ। କର୍ତ୍ତରି ମାନେ କର୍ତ୍ତା ଠାରେ ହେଲା, କର୍ତ୍ତା ଠାରେ ପ୍ରଥମା ବିଭକ୍ତି ହୋଇଥାଏ ଯଦି କର୍ତ୍ତା ଉକ୍ତ ଥିବ। ବୁଝିହେଲା? ତେଣୁ କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଥାଏ। କର୍ତ୍ତୃବାଚ୍ୟ ପୁଣି କ'ଣ? ବାକ୍ୟରେ ଯଦି କର୍ତ୍ତା ପ୍ରଧାନ ବା ମୁଖ୍ୟ ବା ବାଚ୍ୟ ବା ଉକ୍ତ ହୋଇଥିଲେ ସେହି ବାକ୍ୟକୁ କର୍ତ୍ତୃବାଚ୍ୟ କୁହାଯାଏ। ଅର୍ଥାତ୍ କ'ଣ? କର୍ତ୍ତା ଯଦି ପ୍ରଧାନ ହୋଇଥିବ ବା ମୁଖ୍ୟ ହୋଇଥିବ ବା ବାଚ୍ୟ ହୋଇଥିବ ବା ଉକ୍ତ ହୋଇଥିବ, ଏସବୁ ପଦ ଗୋଟିଏକୁ ବୁଝାଏ। ପ୍ରଧାନ ଯାହା, ମୁଖ୍ୟ ତାହା, ବାଚ୍ୟ ମଧ୍ୟ ସେଇଟା, ଉକ୍ତ ମଧ୍ୟ ସେଇଟା ହେଲା। ତେଣୁ କର୍ତ୍ତା ଯଦି ପ୍ରଧାନ ହେଇଥିବ ହେଲା, କର୍ତ୍ତା ଯଦି ପ୍ରଧାନ ହେଇଥିବ ସେଇଟା ହେଉଛି କର୍ତ୍ତୃବାଚ୍ୟ ଏବଂ କ୍ରିୟାଟା କର୍ତ୍ତା ଅନୁସାରେ ରହିଥାଏ। ଛାତ୍ର ସଂସ୍କୃତଂ ପଠତି। ଏଠାରେ ଆମେ କର୍ତ୍ତା ଚିହ୍ନିବାର ଆଉ ଗୋଟିଏ ସରଳ ଉପାୟ ହେଲା ପ୍ରଶ୍ନ ପଚାରିବା କ୍ରିୟାକୁ। କିଏ ପଢ଼ୁଛି? ଛାତ୍ର ପଢ଼ୁଛି। ତେଣୁ ଛାତ୍ର ହେଲା କର୍ତ୍ତା ଅଟେ। ଛାତ୍ର କ'ଣ ଅଟେ? କର୍ତ୍ତା ଅଟେ। ଛାତ୍ର ସଂସ୍କୃତ ପଢ଼ୁଛି। ଏଠାରେ ଛାତ୍ର ଏହାର ବେଶୀ ଗୁରୁତ୍ୱ ଜଣାପଡ଼ୁଛି, ଏହା ମୁଖ୍ୟ ଅଟେ। ତେଣୁ ଏହା ମୁଖ୍ୟ ବା ଉକ୍ତ ହୋଇଥିବାରୁ, କର୍ତ୍ତା ମଧ୍ୟ ହୋଇଥିବାରୁ ଏବଂ ପ୍ରଥମା ବିଭକ୍ତି ହୋଇଥିବାରୁ କ'ଣ ହେଲା? ଉକ୍ତେ କର୍ତ୍ତରି ପ୍ରଥମା। ଏହାକୁ କର୍ତ୍ତରି ପ୍ରଥମା ମଧ୍ୟ କୁହାଯାଏ। ବାଲକଃ ଚନ୍ଦ୍ରଂ ପଶ୍ୟତି। ବାଲକଟି ଚନ୍ଦ୍ର ଦେଖୁଛି। କିଏ ଦେଖୁଛି? କ୍ରିୟାକୁ ପ୍ରଶ୍ନ ପଚାରିବା, କିଏ ଦେଖୁଛି? ବାଳକ ଦେଖୁଛି। ତେଣୁ ବାଳକ ହେଉଛି କର୍ତ୍ତା ଏବଂ ଉକ୍ତ ମଧ୍ୟ ଅଟେ ଆଉ ପ୍ରଥମା ବିଭକ୍ତିରେ ଅଛି। ତେଣୁ କ'ଣ ହେବ? ଉକ୍ତେ କର୍ତ୍ତରି ପ୍ରଥମା। ଦେବଦତ୍ତ ଗ୍ରାମଂ ଗଚ୍ଛତି। କିଏ ଯାଉଛି? ଦେବଦତ୍ତ ଯାଉଛି। ଦେବଦତ୍ତ ଏଠାରେ କର୍ତ୍ତା ଅଟେ, ଉକ୍ତ ଅଟେ, ପ୍ରଥମା ବିଭକ୍ତି ଅଟେ। ତେଣୁକରି ଉକ୍ତେ କର୍ତ୍ତରି ପ୍ରଥମା ହେଲା। ବର୍ତ୍ତମାନ ଜାଣିବା ଉକ୍ତେ କର୍ମଣି ପ୍ରଥମା ମାନେ କ'ଣ? କର୍ମ ଉକ୍ତ ହେଲେ ସେଠାରେ ପ୍ରଥମା ବିଭକ୍ତି ହୋଇଥାଏ। କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହୁଏ। କର୍ମବାଚ୍ୟ କ'ଣ? କର୍ମବାଚ୍ୟରେ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୋଇଥାଏ। କର୍ମ ପ୍ରଥମା ବିଭକ୍ତି ଏବଂ କ୍ରିୟାପଦ କର୍ମ ଅନୁସାରେ ହୋଇଥାଏ ଏବଂ କ୍ରିୟାପଦର ରୂପ ସେବ୍ ଧାତୁ ପରି ହୋଇଥାଏ। ହେଲା, ସେବ୍ୟତେ। ସେହିପରି ଯେମିତି ଛାତ୍ରେଣ ଇତିହାସ ପଠ୍ୟତେ। ହେଲା, ଛାତ୍ର ଦ୍ୱାରା ଇତିହାସ ପଢ଼ିବା କାର୍ଯ୍ୟ ହେଉଛି। ଛାତ୍ରର ମୁଖ୍ୟ ଅଭିଳଷିତ ଜିନିଷ କ'ଣ? ଇତିହାସ ପଢ଼ିବା। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଇତିହାସ ପଢ଼ିବା। ତେଣୁ ଯାହା ଇପ୍ସିତତମ ଛାତ୍ରର ତାହା ହେଉଛି କର୍ମ ଏବଂ ଏଠାରେ କର୍ମ ମୁଖ୍ୟ ଅଛି, ଇତିହାସର ବେଶୀ ଗୁରୁତ୍ୱ ଜଣାପଡ଼ୁଛି। ତେଣୁ ଏହା ହେଉଛି କର୍ମ। କର୍ମ ଉକ୍ତ ହେଲା ଏବଂ ପ୍ରଥମା ବିଭକ୍ତି ହୋଇଥିବାରୁ ଏହା ଉକ୍ତେ କର୍ମଣି ପ୍ରଥମା। ସକାରଣ ବିଭକ୍ତି ପଡ଼ିଲେ କ'ଣ ଲେଖିବା? ଉକ୍ତେ କର୍ମଣି ପ୍ରଥମା। ଏବଂ କ୍ରିୟା ସେବ୍ ଧାତୁ ପରି ହେଲା, ଆଉ ସେଠାରେ ଜ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ଯେମିତି ପଠ ଧାତୁ, ଧାତୁରେ ଜ ପ୍ରତ୍ୟୟ ଲାଗି ପଠ୍ୟ ହେଲା ଏବଂ ପଠ୍ୟରୁ ପୁଣି କ'ଣ ହେଲା? ପଠ୍ୟତେ। ସେହିପରି ବାଲକେନ ଚନ୍ଦ୍ର ଦୃଶ୍ୟତେ। ବାଳକ ଦ୍ୱାରା ଚନ୍ଦ୍ର ଦେଖିବା କାର୍ଯ୍ୟ ହେଉଛି। ବାଳକ ଦ୍ୱାରା କ'ଣ ହେଉଛି? ଚନ୍ଦ୍ର ଦେଖିବା କାର୍ଯ୍ୟ ହେଉଛି। ତ ଚନ୍ଦ୍ର ଦେଖିବା ହେଉଛି ତାର ମୁଖ୍ୟ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ବା ଇପ୍ସିତତମ। ତେଣୁ ଇପ୍ସିତତମ ଜିନିଷ ହେଉଛି କର୍ମ। ତେଣୁ ଚନ୍ଦ୍ର ଏଠାରେ କର୍ମ ଅଟେ, ଏହାର ଗୁରୁତ୍ୱ ବେଶୀ ଜଣାପଡ଼ୁଛି। ତେଣୁକରି ଏହା ଉକ୍ତ ହୋଇଥିବାରୁ, କର୍ମ ମଧ୍ୟ ହୋଇଥିବାରୁ, ପ୍ରଥମା ବିଭକ୍ତି ମଧ୍ୟ ହୋଇଥିବାରୁ ଏଠାରେ କ'ଣ ହେଲା? ଉକ୍ତେ କର୍ମଣି ପ୍ରଥମା। ବର୍ତ୍ତମାନ ଦେଖିବା ସମ୍ବୋଧନେ ପ୍ରଥମା। ଆମେ ଆମର ସାତୋଟି ବିଭକ୍ତି ଅଛି ପ୍ରଥମାରୁ ସପ୍ତମୀ ପର୍ଯ୍ୟନ୍ତ। ଆଉ ଗୋଟିଏ ଥାଏ ସମ୍ବୋଧନ ପଦ, ଯେଉଁଟାକି ଡାକିବା ଅର୍ଥରେ ବ୍ୟବହାର ହୋଇଥାଏ ଏବଂ ସମ୍ବୋଧନ ପଦ ପ୍ରଥମା ବିଭକ୍ତି ଅନ୍ତର୍ଗତ ଅଟେ। ହେଲା, ପ୍ରଥମା ବିଭକ୍ତିର ଯେମିତି ଏକବଚନ, ଦ୍ୱିବଚନ ଏବଂ ବହୁବଚନ ରୂପ ଅଛି, ସମ୍ବୋଧନ ପଦର ମଧ୍ୟ ସେହି ଏକବଚନ, ଦ୍ୱିବଚନ ଏବଂ ବହୁବଚନ ରୂପ ପ୍ରଥମା ବିଭକ୍ତି ସହିତ ସମାନ ହୋଇଥାଏ। କେବଳ ବେଳେ ବେଳେ କ'ଣ ହୋଇଥାଏ, ସମ୍ବୋଧନର ଏକବଚନ ରୂପଟା ପ୍ରଥମା ବିଭକ୍ତିର ଏକବଚନ ଭଳି ବେଳେ ବେଳେ ହୋଇନଥାଏ। ହେଲା, କେତେକ ଶବ୍ଦ ରୂପରେ ତାହାର ବେଳେ ବେଳେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ସମ୍ବୋଧନ ପଦର ଦ୍ୱିବଚନ ଏବଂ ବହୁବଚନର ରୂପ ପ୍ରଥମା ବିଭକ୍ତିର ଦ୍ୱିବଚନ ଏବଂ ବହୁବଚନ ରୂପ ସହିତ ସବୁଠାରେ ସମାନ ହୋଇଥାଏ। ତ ସମ୍ବୋଧନେ ପ୍ରଥମା ଦେଖିବା। ହେ ଛାତ୍ରାଃ ଅଦ୍ୟ କିಂ ପଠିଷ୍ୟଥ। ହେ ଛାତ୍ରମାନେ ଆଜି କ'ଣ ପଢ଼ିବ? ହେ ଛାତ୍ରମାନେ ସମ୍ବୋଧନ କରାଯାଉଛି। ଆଉ ଏଠାରେ ଦେଖିବା ଯଦି ଏଇ ସମ୍ବୋଧନ ଚିହ୍ନଟା ଥିବ ତାହେଲେ ଆମେ ଜାଣିବା ଏଇଟା ହେଉଛି ସମ୍ବୋଧନ ପଦ। ତେଣୁ ହେ ଛାତ୍ରାଃ, ଏଠାରେ ହେ ଛାତ୍ରାଃ ସମ୍ବୋଧନ ପଦ, ତେଣୁ ଏଠାରେ ସମ୍ବୋଧନେ ପ୍ରଥମା ହେବ। ହେଲା, ସକାରଣ ବିଭକ୍ତି ଯଦି ପଡ଼ିବ କ'ଣ ଲେଖିବା? ସମ୍ବୋଧନେ ପ୍ରଥମା। ଅରେ ବାଳକ ତବ ନାମ କିମ୍। ଆରେ ବାଳକ ତୁମର ନାମ କ'ଣ? ଆରେ ବାଳକ ସମ୍ବୋଧନ କରାଯାଉଛି, ତେଣୁ ଏଠାରେ ବାଳକ ସମ୍ବୋଧନେ ପ୍ରଥମା। ତାପରେ ଦେଖିବା ଅବ୍ୟୟ ଯୋଗେ ପ୍ରଥମା। କେତେ ଗୁଡ଼ିଏ ଅବ୍ୟୟ ପଦ ଅଛି ଯେଉଁ ଅବ୍ୟୟ ପଦମାନଙ୍କ ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ଯେମିତି ତ୍ୱମେବ ମମ ପରମଃ ବନ୍ଧୁ, ତୁମେ ହିଁ ମୋର ଶ୍ରେଷ୍ଠ ବନ୍ଧୁ। ଏଠାରେ ଏବ ଅବ୍ୟୟ ଅଛି, ତେଣୁକରି ଏବ ଅବ୍ୟୟ ଯୋଗରେ ତ୍ୱମ୍ ଏଠାରେ ପ୍ରଥମା ବିଭକ୍ତି ହେଇଛି। ଯୁଷ୍ମ ଶବ୍ଦର ତ୍ୱମ୍ ଯୁବାମ ଯୁୟମ୍, ତେଣୁ ତ୍ୱମ୍ ହେଉଛି ପ୍ରଥମା ବିଭକ୍ତି, ଏକ ବଚନ କର୍ତ୍ତା ଅଟେ। ତେଣୁ ଏଠାରେ ଏବ ଅବ୍ୟୟ ଯୋଗରେ କ'ଣ ହେଲା? ପ୍ରଥମା ବିଭକ୍ତି। ଏହାକୁ ଅବ୍ୟୟ ଯୋଗେ ପ୍ରଥମା କୁହାଯାଏ। ଆସୀତ୍ ପୁରା ବାଲ୍ମୀକି ନାମ ମହାନ କବି। ପୂର୍ବେ ବାଲ୍ମୀକି ନାମରେ ଜଣେ ମହାନ କବି ଥିଲେ, କିମ୍ବା ଏହା ଏମିତି ବି ଲେଖିପାର, ପୁରା ବାଲ୍ମୀକି ନାମ ମହାନ କବି ଆସୀତ୍। ଆସୀତ୍ ପରେ ମଧ୍ୟ ଲେଖିପାରିବା। ହେଲା, ଏଠାରେ ଦେଖ ନାମ ଅବ୍ୟୟ ଅଛି, ଏହି ଅବ୍ୟୟ ପଦ ଯୋଗରେ ବାଲ୍ମୀକି ସ୍ଥାନରେ ପ୍ରଥମା ବିଭକ୍ତି ହେଲା ଏବଂ ଏହା ହେଉଛି ଅବ୍ୟୟ ଯୋଗେ ପ୍ରଥମା। ତାପରେ ଦେଖିବା ରାମ ଇତି ବାଳକଃ ଅତ୍ର ପଠତି। ରାମ ବୋଲି ବାଳକ ଏଠାରେ ପଢ଼ୁଛି। ରାମ ଇତି ବାଳକଃ ଅତ୍ର ପଠତି। ତ ଏଠାରେ ଇତି ଅବ୍ୟୟ ଅଛି, ତେଣୁ ରାମଠାରେ ପ୍ରଥମା ବିଭକ୍ତି ହେଲା ଏବଂ ଏହାକୁ ଅବ୍ୟୟ ଯୋଗେ ପ୍ରଥମା କୁହାଯାଏ। ତ ଏହିପରି ତୁମ ସଂସ୍କୃତରେ ବାକ୍ୟ ଗଠନ ପଡ଼ିବ, ସକାରଣ ବିଭକ୍ତି ପଡ଼ିବ, ଟ୍ରାନ୍ସଲେସନ୍ ପଡ଼ିବ। ଦେଖ, ଯଦି ଏଇଟା ଯଦି ଟ୍ରାନ୍ସଲେସନ୍ ପଡ଼େ, ତୁମେ ହିଁ ମୋର ଶ୍ରେଷ୍ଠ ବନ୍ଧୁ, ତ୍ୱମ୍ ଏବ ମମ ପରମଃ ବନ୍ଧୁ। ଯଦି ଏବରେ ଯଦି ବାକ୍ୟ ଗଠନ ପଡ଼େ, ଏଇ ଗୋଟିଏ ବାକ୍ୟ ଲେଖିଦେବ। ଯଦି ସକାରଣ ବିଭକ୍ତି ପଡ଼େ, ତ୍ୱମ୍ କ'ଣ ହେବ? ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ସେହିପରି ଏଇଟା ମଧ୍ୟ ଆସୀତରେ ଯଦି ବାକ୍ୟ ଗଠନ ପଡ଼େ, ଏଇଟା ଲେଖିଦେବ। ପୁରାରେ ଯଦି ବାକ୍ୟ ଗଠନ ପଡ଼େ, ଏଇ ଗୋଟେ ବାକ୍ୟ ହେଇଯିବ। ନାମରେ ଯଦି ବାକ୍ୟ ଗଠନ ପଡ଼େ, ଏଇ ଗୋଟେ ହେଇଯିବ। ହେଲା, ସକାରଣ ବିଭକ୍ତି ପଡ଼ିଲେ ବାଲ୍ମୀକି ଅବ୍ୟୟ ଯୋଗେ ପ୍ରଥମା। ଟ୍ରାନ୍ସଲେସନ୍ ପଡ଼ିଲେ ଲେଖିଦେବ, ପୂର୍ବେ ବାଲ୍ମୀକି ନାମରେ ଜଣେ ମହାନ କବି ଥିଲେ, ପୁରା ବାଲ୍ମୀକି ନାମ ମହାନ କବି ଆସୀତ୍। ଏହିପରି ତୁମର ଏହି ସକାରଣ ବିଭକ୍ତି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ତେଣୁ ତୁମେମାନେ ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିଦେବ, ଯାହାଦ୍ୱାରା ତୁମେ ଏହାକୁ ଅତି ସହଜରେ ମନେ ରଖିପାରିବ ଏବଂ ଏହା ତୁମକୁ ଅତ୍ୟନ୍ତ ସହାୟକ ହେବ। ଆଉ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ତ ଆଜି ଏତିକିରେ ରଖିବା। ଧନ୍ୟବାଦ।